ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ହ୍ୟାପି ସାବିତ୍ରୀ ଅମାବାସ୍ୟା। ତ ଆପଣମାନେ ସବୁ ଓଷା କରିଥିବେ, ମୁଁ ବି କରିଛି। ତ ସାବିତ୍ରୀ ଅମାବାସ୍ୟା ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ମୁଁ କେମିତି ସାବିତ୍ରୀ ବ୍ରତ ପାଳନ କରିଛି, ଆସନ୍ତୁ ଦେଖିବା।
କାଇଁ ଚୁଡ଼ି କାଇଁ ଯୋଉ ଅଳତା ଟିକେ ଆଣି ଦିଅ। ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ କୁର୍वन्ते ସର୍ବକାର୍ୟं ପୁଣ୍ୟତିତାନି ସାବିତ୍ରୀ ବ୍ରତ ସଂକଳ୍ପं ବିଧିମୁଚ୍ୟତେ। ଟିକେ ଜଳ ଗଡ଼ି ଦିଅ ତଳେ। ପୁଣି ଯୋଉଭଳିଆ ଥିଲା ସେଇଭଳିଆ ରଖ। ଓಂ ବିଷ୍ଣୁ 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 ବା ଯୋଉଭଳିଆ ଥିଲା ସେଇଭଳିଆ ରଖ। ଓಂ ବିଷ୍ଣୁ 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 ଶୁକ୍ଳାମ୍ବର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ସିନ୍ଧୁ କାବ୍ୟ ପୁରୀ କ୍ଷେତ୍ରେ ସନ୍ନିଧି ପୁଷ୍କରାଣି ଚ ଭୂର୍ଭୁବସ୍ୱ ଅଭିବୃଦ୍ଧ୍ୟାର୍ଥ ସର୍ବେ ବିଘ୍ନ ବିନାଶାୟ।
ହେଲା।
ଅଭିବୃଦ୍ଧ୍ୟାର୍ଥ ସର୍ବେ ବିଘ୍ନ ବିନାଶାୟ।
କ୍ୟାମେରାମ୍ୟାନ୍ ମୋତେ କରିଦିଅ।
କୁଆ ପଇସା ଧର, ଯେଟା ପଇସା ଯେଟା ଧର। ଓಂ ବିଷ୍ଣୁ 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 ଗଙ୍ଗେଶ୍ୱର ଯମୁନେଶ୍ୱର ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ କୁରୁକ୍ଷେତ୍ର ଗୟା ଗଙ୍ଗା ଶନି ଦେବ ପୁଷ୍କରାଣି ଚ ଧଇଲ।
ପଇସା ନାହିଁ।
ଓಂ ବିଷ୍ଣୁ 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 ଗଙ୍ଗେଶ୍ୱର ଯମୁନେଶ୍ୱର ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ କୁରୁକ୍ଷେତ୍ର ଗୟା ଗଙ୍ଗା ଶନି ଦେବ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସାବିତ୍ରୀ ବ୍ରତ ସଂକଳ୍ପं ବିଧି ମୁଚ୍ୟତେ। ଟିକେ ଜଳ ଗଡ଼େଇ ଦିଅନ୍ତୁ। ଓಂ ବିଷ୍ଣୁ ବିଷ୍ଣୁ ଜଳ ହାତ ରଖ। ବିଶିଷ୍ଟାୟ ପୁଣ୍ୟ ପୁଣ୍ୟ ପିତୃ ପୁତ୍ର ନାଗସ୍ୟ ପୁତ୍ର ସ୍ୱାମୀଙ୍କ ନାଁ କୁହନ୍ତୁ।
ଧର, ମୁଁ ଦେବି।
ଅରୁଣ ଦେବତା ଧର୍ମପତ୍ନୀ ନାଁ କୁହନ୍ତୁ। ଅଞ୍ଜନା ଦେବୀରଙ୍କ ଧର୍ମାର୍ଥେ ତାପରେ ତମର ନାଗସ୍ୟ ପୁତ୍ର ଭରତ ଦେବୀଙ୍କ ଧର୍ମପତ୍ନୀ ଦେବସ୍ମିତା ଦେବୀ ନାଗସ୍ୟ ପୁତ୍ର ଦୀନବନ୍ଧୁ ଦେବୀଙ୍କ ଧର୍ମପତ୍ନୀ ରମଣୀ ଦେବୀ ନାଗସ୍ୟ ପୁତ୍ର। ଓಂ ବିଷ୍ଣୁ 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 ଗଙ୍ଗେଶ୍ୱର ଯମୁନେଶ୍ୱର ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ କୁରୁକ୍ଷେତ୍ର ଗୟା ଗଙ୍ଗା ଶନି ଦେବ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସାବିତ୍ରୀ ବ୍ରତ ସଂକଳ୍ପ ବିଧି ମୁଚ୍ୟତେ। ଟିକେ ଜଳ ଗଡ଼େଇ ଦିଅ। ଓಂ ପୁଣି ଜଳ ପକ୍ଷେ ଶଶୀ ପରି ବଢିଲା ସାବିତ୍ରୀ କୁମାରୀ। ଶୋଇଲା ଯେବେ ଯୌବନ ପିତାମାତା ଯେ ଚିନ୍ତା ମଗ୍ନ ନିଖୋଜ କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ ବାହୁଡ଼ି ଗଲେ ପାଇଲା ଯେ ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ହେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା ଏ ବଡ ପ୍ରମାଦ ହୋଇଲା ଉପାୟ ନ ପାରିଲେ ଜାଣି ଚିନ୍ତାରେ ଥିଲେ ରାଜା ରାଣୀ ଦିନ ମାନେ।
ବଡ଼ ଦାୟିତ୍ୱ ଦିଆହେଇଛି ଆମ ସତ୍ୟବାନଙ୍କୁ।
ହଁ, ସବୁ ନବା।
ଆଁ? ତମେ ଜାଣିନ, ଏ ରୁହ, ଜାଣିପାରିବ।
ଯାହା କରିବ ଗୋଟେ ଗୋଟେ ମାଠିଆ କ୍ଲିୟର କରିବ ନା ତାଙ୍କ ଖଣ୍ଡିଆ କରିଦବ ପୁଣି କରିବ।
ଫେରି ସେଇଭଳିଆ କଲେ ତମେ ବୁଝିପାରୁନ।
ଚେକି କଟାଯାଏନି ଫାଳ ହିସାବରେ।
ସବୁ ଲମ୍ବାରୁ ହବ।
ଆଉ କଣ ଅଛି ନା?
ଆମ ଶାଶୁ ମା ପଛରେ ରହିଯାଇଥିଲେ।
ନର୍ମଦା ସିନ୍ଧୁ
ସବୁ ସାଇଲାରେ ଆସିଛନ୍ତି ଆଜି ନନା ସଂକଳ୍ପ କରିତେ।
ଶନି ପୁଷ୍କରାଣି ସହିତ ଆନି ଏତତ ସାବିତ୍ରୀ ବ୍ରତ ସଂକଳ୍ପଂ ବିଧି ମୁଚ୍ୟତେ। ଟିକେ ଜଳ ଗଡ଼େଇ ଦିଅନ୍ତୁ। ତାପରେ ହାତ ଯେମିତି ଥିଲା ସେମିତି ରଖନ୍ତୁ। ଓಂ ବିଷ୍ଣୁ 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 ଶୁକ୍ଳାମ୍ବର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं। ଲମ୍ବୋଦର ସୁନ୍ଦରಂ ଦନ୍ତାଘାତେ ବନ୍ଦେ ଷୋଡ଼ଶୀ କାମଦಂ ଭୂର୍ଭୁବସ୍ୱ ଗଣଧାୟ ସନ୍ତୁଷ୍ଟ ବରଦଭବಂ ବନ୍ଦେ ଦେବ ମହାପଦସୁବର ବନ୍ଦେ ଜଗତକାରଣಂ ବନ୍ଦେ ପାକମଗଧର୍ପସୁଲାଙ୍ଗପତେ ବନ୍ଦେ ସୁଚରିତାଙ୍ଗମଣିମୟनं ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନସହିतं ବନ୍ଦେ ଶିବ କଳ୍ପତಂ ମିଶ୍ରାୟ ସନ୍ତୁଷ୍ଟ ବରଦଭବಂ। ଓಂ ସନ୍ତାକାରं ଭୁଜଗ ଧର ଧର ଧର, କୋଉଠି କଣ ଖାଇବା ଧର, କୋଉଠି କାଇଁ କଣ ଖାଇବା ପୁଣି 10 ଥର କିଏ ବସ ବସ।
ପୁଷ୍ପାଞ୍ଜଳି ଆଉ ଧର।
ଆଉ ଏଇଟା ଦବ ନା।
ତ ମାନେ ତ ଏ ରାମ ଏ କଣ କଣ କଣ?
ଓಂ ଭୁଜଙ୍ଗ ନମଃ, ପାଣି ଗଳେଇକି ଭୁଜଙ୍ଗ ନମଃ, ଭୁଜଙ୍ଗ ନମଃ, କାଶ୍ୟପ ପୁତ୍ର ମାନବେଦ ସମାନ ଭୂର୍ଭୁବସ୍ୱ ପ୍ରୀତ୍ୟର୍ଥେ ତୁଭ୍ୟମଂ ନା କୁହ। ଅଞ୍ଜନା ଦେବୀରଂ ତସ୍ୟ ନା କୁହ। ଅଞ୍ଜଳି ଦେବୀରଂ ତସ୍ୟ ନା କୁହନ୍ତୁ। କବିତା ଦେବୀରଂ ତସ୍ୟ ରମଣୀ ଦେବୀ ପାଣି ରହି ନମନ ରଖି ନମନ ରଖି ସଂକଳ୍ପ ତୁଭ୍ୟମଂ ତୁଭ୍ୟେ ଏତତ ମହାଭାରତ ଭୁଜ ତୁଭ୍ୟମଂ ଏତେ ବ୍ରାହ୍ମଣ ଦାନ ପ୍ରତିଷ୍ଠାତ ଭେଦି ଅନ୍ନଦାବସ୍ତୁ କରିଷ୍ୟେ ଅନ୍ନଦେବ ପରାତ୍ପର ଅନ୍ନଦେବ ପରାତ୍ପର ଅନ୍ନଦେବାୟ ମନ ସୁପ୍ରତିଷ୍ଠା ଅନ୍ନଦେବାୟ ପରାତ୍ପର ଅନ୍ନଦେବ ଅନ୍ନଦେବ ପରାତ୍ପର ସନ୍ତୁ ମେ ଅନ୍ନଦାଦେବାୟ ସନ୍ତୁ। ସାଧୁଦାନିୟ। ଭଗବାନ କରିସାରିଛନ୍ତି ଆଉ ଧରନ୍ତୁ ନା।
ନନା ଆଶୀର୍ବାଦ କର, ସମସ୍ତେ ବସିଯାଅ।
ଏକାଥରେ ବସି
ଏକାଥରେ।
ସ୍ୱାମୀ ପୁତ୍ରବତୀ ଭବ, ଭାଗ୍ୟବତୀ ଭବ, ଯଶସ୍ୱୀ ଭବ, ଭାଗ୍ୟବତୀ ପୁତ୍ରବତୀ ଭବ, ସ୍ୱାମୀ ଭାଗ୍ୟ ଭବ, ଯଶସ୍ୱୀ ଭବ, ପୁତ୍ରବତୀ ଭବ, ସୌଭାଗ୍ୟବତୀ ଯଶସ୍ୱୀ ଭବ, ଆୟୁଷ୍ମତୀ ଭବ, ସୌଭାଗ୍ୟବତୀ ଭବ। ମୁଣ୍ଡରେ ଟିକେ ପଡ଼ିବ ସ୍ତ୍ରୀ ଲୋକଙ୍କର ଗଙ୍ଗା। ଆୟୁଷ୍ମତୀ ଭବ, ସୌଭାଗ୍ୟବତୀ ଭବ, ଯଶସ୍ୱୀ ଭବ। ପୁରୁଷ ଲୋକଙ୍କର ମୁଣ୍ଡରେ ପଡ଼ିବ, ନାରୀ ଲୋକ ସ୍ତ୍ରୀ ଲୋକ ତାର କାନ୍ଧରେ ବାନ୍ଧିବ। ସରିଗଲା, ରଖ। ଆଉ କିଏ ବ୍ରତ ବାନ୍ଧି ନାହିଁ, ଆସ। ସ୍ତ୍ରୀ ଆୟୁଷ୍ମତୀ ଭବ, ସୌଭାଗ୍ୟବତୀ ଭବ। ସେଇଠି ସେଇଠି ସୌଭାଗ୍ୟବତୀ ଆୟୁଷ୍ମତୀ ଭବ।
ଆମର ଉଷା ସରିଗଲା, ନନା ଚାଲି ପଳେଇଲେଣି। ଆମର ଭୋଗ ପାଇଁ ସବୁ ୱେଟ୍ କରୁଛନ୍ତି। ବସି ପଡି କଥା ହେଲେ ଭଲ କଥା ଗୁଡାକ ଆସିବ।
କୋଉଠି ବସିବି କଥା ହେବି?
ରାଧା ନାନୀ ଘୁଞ୍ଚାଲା, ସେ ଟିକେ ବସନ୍ତୁ, ଦି ଯା ବସିକି ଟିକେ ପୁରାଣ ବିଷୟରେ କଥା ହେବେ।
ଆଉ ପୁରାଣ ବିଷୟରେ ଆଉ ତୁ ତ ପଢିନାହିଁ ବହି ଧରୁଛୁ। ତୁ ତ ନନା କହିଲେ ତମେ ପଢିକି ଶୁଣେଇବ, ତମକୁ ଆଣିଛୁ କଣ ପାଇଁ? ତୁ
ପଢିକି
ଖାଲି ପଢି କଣ ପାଠ କଣ ହବ?
ହଁ, ସମସ୍ତେ ବହି ପଢି ପାରିବେନି।
ଷାଠ ଥିଲେ ସିନା ପଢି, ତା ଦେହରେ ମାଉଁସ ମିଶେଇ ଖାଉଛନ୍ତି ନା। ଆଉ ପାଠ ପଢି ତା ଦେହରେ ଷାଠ ଆସିବ, ରାଗିଣୀ ଆସିବ କୋଉଠୁ? ପାଠର ମୂଲ୍ୟ ତ ପାଠ କରି ପାଠକୁ ତ ଲୋକ ଗୁଣ କରିଦେବେ ଗୋଟେ।
କଣ ଆମେ ଖାଇନୁ, ତମେ କଣ ଖାଇଦେଲଣି? ସେଇ ହାତର
ସେ ମାଉସୀର ସେଇ ହସ, ମାଉସୀର ସେ କହୁଛି ଏମିତି ହସ, ତାର ସେଇ ହସ।
ନା, ସିଏ ଯାହା ଦିଅର।
ହେଲେ ବିଚରା ୟାକୁ ହଇରାଣ କରିଦେଇଗଲେ। ଇଏ ବିଚରା କେତେ ହଇରାଣ ହଉଛି। କି ହଇରାଣରେ ମା ହଉଛୁ, ଆଉ ଆର ବର୍ଷକୁ ଏଠି ପଶେଇ ଦବନି।